ହାଇ, ହ୍ୟାଲୋ।
ସକାଳୁ ଖରାବେଳେ ହେଇଗଲା, ସବୁବେଳେ ଲେଟ୍, ଖାଲି ତୋରି ପାଇଁ।
କ'ଣ ଆଉ ମେକଅପ୍ରେ ଯୋଉ 2 ଘଣ୍ଟା ୱେଷ୍ଟ ହୁଏ, ସେଟା କାହା ପାଇଁ? ସେଟା କେବଳ ତୋ ପାଇଁ। ଆରେ।
ଓ ସାର୍, ସେଦିନ ଯୋଉ ମୋ ଚୁନି କଣ୍ଟାରେ ଲାଗି ଚିରିଗଲା, କେବଳ ତୋରି ପାଇଁ।
ଏ ସବୁ କିଛି ଯୋଉ ଡ୍ରାମା ହଉନି, ସେଟା କେବଳ ତୋ ପାଇଁ।
କେବଳ ତୋ ପାଇଁ।
ତୋରି ପାଇଁ।
ତୋ ପାଇଁ।
କହିଲି ପରା ତୋ ପାଇଁ।
ଆରେ ତୋରି ପାଇଁ।
ଏ ଦିଟା ପୁରା ପାଗଳ କରିଦେବେ। ଏଇ ଏଇ
ତୋ ପାଇଁ।
ତୋରି ପାଇଁ।
ତୋ ପାଇଁ ହଉଛି ଏଠି, ତୋ ପାଇଁ, ତୋ
ଏଇ
ତୋରି ପାଇଁ।
ପାଇଁ, ତୋ ପାଇଁ, ତୋ ପାଇଁ।
ରୁହ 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 ରୁହ। ତମେ ଦି ଜଣ ଖାଲି ତୋରି ପାଇଁ ତୋ ପାଇଁ ହବ ନା ମୋ ସୁଟିଂଟା ଟିକେ ଆଗକୁ ବଢିବ କହିଲ? ହଁ,
ସରି ସରି ସାର୍, ସୁଟିଂ ଆଗକୁ ବଢ଼େଇବା।
ସରି।
ପୁରା ହଉଛି।
ମାନେ?
ମାନେ ଦି ଜଣ ଯାଇକି ବି ସରି ସାରି ଏକାବେଳେ କହିପାରିଲେନି।
ସରି।
କେତେ ଆଉ ତମକୁ ହାତ ଧରେ ଶିଖେଇବି, ଗୋଟେ କଥା ବି ତମେ ଲୋକମାନଙ୍କୁ କହିପାରୁନ।
କୋଉ କଥା?
ଅଡିଏନ୍ସକୁ ଟାଇମ୍ କଥାଟା କହିବ ନା ନାଇଁ?
ଆରେ ଟାଇମ୍ କଥା ଭୁଲି ଯାଇଛି। 29 ମେରୁ ଦେଖିବା ପାଇଁ ଆପଣମାନେ ଭୁଲିବେନି। ବାକି ତ ତମେ କହିବ।
ସୋମବାରରୁ ଶନିବାର ରାତି 8ଟାରେ
ହଉ ହେଲା, ଏକାବେଳେ ତିନି ଜଣ ମିଶିକି ତାହେଲେ କହିଦେବା, କେବଳ
କେବଳ ତରଙ୍ଗ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ତରଙ୍ଗ ଓ ତରଙ୍ଗ।
ଭିନ୍ନ ଏ ଦୁହିଁଙ୍କ ଜୀବନର ମୋଡ଼। ହେଲେ କେମିତି ହେବ ଏମାନଙ୍କ ସମ୍ପର୍କର ଆରମ୍ଭ?